ପାନୀୟ ଜଳ ଆନ୍ଦୋଳନ, ତା ସହିତ ପୁଣି ଚେତାବନୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ମଠ ତେନ୍ତୁଳିଆ ଗ୍ରାମ ପଞ୍ଚାୟତର ଗାନ୍ଧୀଛକଠାରେ ଲଗାଯାଇଥିବା ସୋଲାର ପାଣି ଟାଙ୍କିଟି ଦୀର୍ଘ 3 ମାସରୁ ଅଧିକ ହେବ ଅଚଳ ହୋଇପଡ଼ିଥିଲେ ମଧ୍ୟ ସଜଡ଼ା ଯାଇପାରୁନାହିଁ। ଏହି ଗ୍ରାମରେ 500 ଲୋକ ପାନୀୟ ଜଳ ପାଇଁ ଏହି ସୋଲାର ପାଣି ଟାଙ୍କିକୁ ଭରସା କରିଥାନ୍ତି। ଗତ 3 ମାସ ମଧ୍ୟରେ ଗନ୍ଦିଆର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଆରଡବ୍ଲ୍ୟୁଏସ୍ଏସ୍ର ଅଧିକାରୀଙ୍କୁ ଦରଖାସ୍ତ ଦିଆଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଗ୍ରାମର ଗ୍ରାମବାସୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଗକୁ ଆସୁଛି ଗ୍ରୀଷ୍ମ ଋତୁ। ଏହି ଗ୍ରୀଷ୍ମ ଋତୁରେ ପାନୀୟ ଜଳ କଷ୍ଟ ଅଧିକ ହେବ। ଯଦି ତୁରନ୍ତ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ମରାମତି କରାନଯାଏ, ତେବେ ଆଗାମୀ ଦିନରେ ବ୍ଲକ ଅଫିସ ଘେରାଉ କରିବେ ବୋଲି ଗ୍ରାମବାସୀମାନେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଥିପ୍ରତି ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି।
ମାନ ମହାନ୍ତି, ମଠତେନ୍ତୁଳିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ।
ଯେ ଆମେ ଆସିଲୁ, ଦେଖିଲୁ ଏଠି ଯେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମକୁ ଜଣାଇଲେ। ୟା ବିଷୟରେ କ'ଣ କହିବେ?
ଆଜିକି 3 ମାସ ହେଲା ଏଇ ଯେଉଁ ସୋଲାର ପମ୍ପଟି ବନ୍ଦ ଅଚଳ ଅବସ୍ଥାରେ ପଡ଼ିଛି, ତା ସତ୍ତ୍ୱେ ମଧ୍ୟ ଗ୍ରାମବାସୀମାନେ ଅଭିଯୋଗ ବାରମ୍ବାର କରିବା ସତ୍ତ୍ୱେ ବ୍ଲକ ଅଧିକାରୀଠୁ ଆରମ୍ଭ କରି ବିଡ଼ିଓଙ୍କଠୁ ଆରମ୍ଭ କରି ଏସ୍ଡିଏମ୍ ସାର୍ ଢେଙ୍କାନାଳକୁ ଜଣାଇବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ତାର କୌଣସି ଫଳପ୍ରଦ ହେଲା ନାହିଁ। ଯାହାଫଳରେ 500ରୁ 700 ଲୋକ ଏଠି ଏଇ ପାଣି, ସୋଲାର ପାଣିକି ପାନୀୟ ଜଳ ହିସାବରେ ବ୍ୟବହାର କରୁଛନ୍ତି।
ସେ ସରକାରୀ ପଦସ୍ଥ ଅଧିକାରୀମାନେ ଆଜି ପର୍ଯ୍ୟନ୍ତ ଆପଣଙ୍କ କଥା କିଛି ଶୁଣିଲେ ନାହିଁ। ତାପରେ ଆପଣ ସରକାରୀ ପଦସ୍ଥ ଅଧିକାରୀଙ୍କୁ କ'ଣ ଜବାବ ଦେବେ?
ଆମେ ତାଙ୍କର ସୁପରଭାଇଜର ପ୍ରଶାନ୍ତ ଭୂତିଆଙ୍କୁ କହିଲୁ ଯେ କ'ଣ କରିବା ଆଜ୍ଞା, ଏମିତି ଏମିତି ଆମେ ଅଭିଯୋଗ କଲୁ। ନା, ତୁମେ କଲେକ୍ଟରଙ୍କୁ ଜଣା, ମିଡ଼ିଆକୁ ଆଣ, ତୁମେ ଯାହାକୁ ଆଣୁଛ ଆଣ, ଆମେ ଭାଇ କ'ଣ କହିବୁ? ଇଏ ତ ମେକାନିକ୍ ବର୍ତ୍ତମାନ ନାହାନ୍ତି, କାମ କେମିତି ହେବ? ଆମେ ଭାଇ ପାରିଲୁନି, ଆମେ ଚୁପଚାପ ବସିଲୁ। ତୁମେ ତୁମ ବ୍ୟବସ୍ଥା କରିକି ତୁମେ ମିଡ଼ିଆକୁ ଜଣା, କଲେକ୍ଟରଙ୍କୁ ଜଣା, ତୁମେ ଯାହାକୁ ଜଣା ଜଣା। ଏଭଳିଆ ତାଙ୍କଠୁ ଆମେ ଉତ୍ତର ପାଇଲୁ। ଆଉ
ଆଗକୁ କି ପଦକ୍ଷେପ ନେବେ ବୋଲି ଚାହୁଁଛନ୍ତି?
ବାରମ୍ବାର ପ୍ରଶାସନିକ ଅଧିକାରୀକି ଜଣାଇଲା ସତ୍ତ୍ୱେ ତାର ଯଦି କୌଣସି ଫଳପ୍ରଦ ଆମେ ନ ପାଇଲୁ, ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇ ଆମର ସେଇ
ମୁଁ ନିରଞ୍ଜନ ଦାସ, ଆଉଟପୋଷ୍ଟ ମଠତେନ୍ତୁଳିଆ, ପଞ୍ଚାୟତ ମଠତେନ୍ତୁଳିଆ, ଗନ୍ଦିଆ ବ୍ଲକ, ଜିଲ୍ଲା ଢେଙ୍କାନାଳ।
ସେ ଆପଣଙ୍କର ଅସୁବିଧା କ'ଣ ହେଇଛି?
ଏଇଠି ଯେଉଁ ପାଣି ଟାୱାରଟି ବସିଛି, ସୂର୍ଯ୍ୟ ସୋଲାରଟା, ଏଇଟା ଆଜିକି 3 ମାସ ହେଲା ପାଣି ଦେଉନି। ଏଥିପାଇଁ ଆମେ ବିଡ଼ିଓ, ଡିଏସ୍ଡବ୍ଲ୍ୟୁଙ୍କୁ ସମସ୍ତଙ୍କୁ ଲେଖା ଆକାରରେ ଦିଆସରିଛି। 3 ମାସ ହେଲା ସେମାନେ ଆସିକି ଏଇଟା ସଜ କରୁନାହାନ୍ତି, ଯେଉଁଠିକି 500 ଲୋକ ଏ ଟାୱାର ଉପରେ ଚଳୁଛନ୍ତି। ବର୍ତ୍ତମାନ ପାଣି ପିଇବାର ଅଭାବ ପ୍ରବଳ ଧରୁଛି।
କ'ଣ କହୁଛନ୍ତି ସେମାନେ?
ସେ ବାରମ୍ବାର କହୁଛନ୍ତି ଯେ ସେ ପିଲାମାନେ ଆସୁନାହାନ୍ତି, ଆମ କଥା ଶୁଣୁନାହାନ୍ତି, ଏମିତି କହୁଛନ୍ତି। ଆଉ
କେତେଥର ଜଣେଇଲେଣି?
2-3 ଥର ଖଣ୍ଡେ ତାଙ୍କୁ ଭେଟା ହେଲାଣି।
ଢେଙ୍କାନାଳ ଗନ୍ଦିଆରୁ ମାନସ ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।